ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ଗାଇସ୍, ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଇନଷ୍ଟାଗ୍ରାମରେ ଆମେ କେମିତି ନିଜର ଫଟୋ ହେଉ କିମ୍ବା ରିଲ୍ସ ହେଉ କେମିତି HD କ୍ୱାଲିଟିରେ ଅପଲୋଡ଼ କରିପାରିବା। ତ ଆପଣ ଦେଖୁଥିବେ, ବେଳେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଇନଷ୍ଟାଗ୍ରାମରେ କି ଇମେଜ୍ ଅପଲୋଡ଼ କରୁଛନ୍ତି, ତ ସେଇଟା ବ୍ଲର୍ କି ଝାପ୍ସା ଟାଇପ୍ର ଆସୁଛି। ତ ସେଇଟା ଆମେ କେମିତି ଠିକ୍ କରିପାରିବା ବା କେମିତି ଫିକ୍ସ କରିପାରିବା, ତ ଭିଡ଼ିଓ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଇନଷ୍ଟାଗ୍ରାମ ଓପନ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କର ପ୍ରୋଫାଇଲ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତିନିଟା ଗାର ଗାର ହୋଇକି ଥିବ, ସେଠି କ୍ଲିକ୍ କରନ୍ତୁ। ତାପରେ ସେଟିଂରେ କ୍ଲିକ୍ କରନ୍ତୁ। ସେଟିଂରେ କ୍ଲିକ୍ କରିସାରିଲା ପରେ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସନ୍ତୁ। ଦେଖନ୍ତୁ, ଲେଖା ହେଇଥିବ ଏଠି ଆକାଉଣ୍ଟ, ସେଠି କ୍ଲିକ୍ କରନ୍ତୁ। ତାପରେ ଦେଖିବେ ତଳେ ଲାଷ୍ଟରେ ଲେଖା ହେଇଥିବ ସିଲଭର ଡାଟା ୟୁଜ୍, ସେଠି କ୍ଲିକ୍ କରନ୍ତୁ। ଏଠି ଯେଉଁ ଲେଖା ହେଇଛି ଅପଲୋଡ଼ ଆଟ୍ ହାଇଏଷ୍ଟ କ୍ୱାଲିଟି, ଯଦି ସେଟା ଅଫ୍ ଥିବ, ସେଟାକୁ ସିମ୍ପଲି ଆପଣମାନେ ଅନ୍ କରିଦିଅନ୍ତୁ। ଏତିକି କରିସାରିଲା ପରେ ଆପଣମାନେ ଦେଖିବେ କି ଆପଣଙ୍କର ରିଲ୍ସ ଏବଂ ଇମେଜ୍ ଇନଷ୍ଟାଗ୍ରାମରେ ଅପଲୋଡ଼ କଲାବେଳେ ସେଇଟା ପୁରା ହାଇ କ୍ୱାଲିଟିରେ ଅପଲୋଡ଼ ହେବ ଆଉ ପୁରା କ୍ଲିଅରଲି ଦେଖାଯିବ। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।